ଶିକ୍ଷାନୁଷ୍ଠାନର ଉନ୍ନତିକରଣ ନାଁରେ ଚାଲିଛି ଶୋଷଣ, ଅଭିଯୋଗ କରିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସ୍ୱାଧୀନତାର 74 ବର୍ଷ ପରେ ବି ଶିକ୍ଷା ବ୍ୟବସ୍ଥାର ବିଶେଷ ପରିବର୍ତ୍ତନ ଆସିପାରିନାହିଁ। ବରଂ ଶିକ୍ଷାନୁଷ୍ଠାନର ଉନ୍ନତିକରଣ ନାମରେ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଶୋଷଣ। ଏନେଇ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ନେତା, ମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମର। ଗ୍ରାମଟି ହରିଜନ ବହୁଳ ଅଟେ। ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଆବଶ୍ୟକତା ଓ ଭିତ୍ତିଭୂମିର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉକ୍ତ ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଭାବେ ଗ୍ରହଣ କରି ଶିକ୍ଷାର ବିକାଶ ପାଇଁ 5,30,000 ଟଙ୍କାର ଅଟକଳ ମୂଲ୍ୟରେ ଆଦର୍ଶ ଶ୍ରେଣୀଗୃହର ପ୍ରକଳ୍ପ ଯୋଗାଇ ଦେଇଛନ୍ତି। ତେବେ ଉକ୍ତ ଶ୍ରେଣୀଗୃହଟି ନିର୍ମାଣାଧୀନ ଥିବାବେଳେ ଅନେକ ସ୍ଥାନରେ ଭାଙ୍ଗିରୁଜି ଯାଇଛି। ନିମ୍ନମାନର ରଡ୍, ସିମେଣ୍ଟ, ଇଟା ସାଙ୍ଗକୁ ମାଟି ମିଶା ବାଲିରେ କାମ ହୋଇଛି। ତେବେ ସରକାରୀ ନୀତି ନିୟମ ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଜନସାଧାରଣଙ୍କର ଅବଗତି ନିମନ୍ତେ ପ୍ରକଳ୍ପ ସମ୍ବନ୍ଧୀୟ ସମସ୍ତ ସୂଚନା ଥାଇ ସୂଚନା ଫଳକ ଲାଗିବା କଥା, ତେବେ ତାହା କାର୍ଯ୍ୟକାରୀ ହୋଇନାହିଁ। ଏଠାରେ ସୂଚନା ଥାଉ କି ଦେବକୁମାର ଗୌରୀଦେଇ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। ପୂର୍ବରୁ ପୁରୁଣା ଶ୍ରେଣୀ ଗୃହ ଥିଲେ ବି ସେଗୁଡ଼ିକ ଅନସେଫ୍ ଘୋଷଣା ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେଗୁଡ଼ିକ ଭଙ୍ଗା ଯାଇନାହିଁ। କେବଳ ସେତିକି ନୁହେଁ, ସେ ସ୍କୁଲ ହତା ଭିତରେ ଦୁଇ ଦୁଇଟି ଅଙ୍ଗନବାଡ଼ିର ସେଣ୍ଟର ରହିଛି। ମୋଟ ଛାତ୍ରଛାତ୍ରୀ ସଂଖ୍ୟା 150ରୁ ଉର୍ଦ୍ଧ୍ୱ ବେଳେ ପିଲାଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ କି ଶୌଚାଳୟ ମଧ୍ୟ ନାହିଁ। ଦୁଇ ଦୁଇଟି ନଳକୂପ ଥିଲେ ବି ସେଗୁଡ଼ିକ ଅକାମୀ ହୋଇଯାଇଛି, ଯାହା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ପିଲାମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କେବଳ ସେତିକି ନୁହେଁ, ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ ସ୍କୁଲ ହତା ଭିତରେ ଗଭୀର ଖାଲ ସାଙ୍ଗକୁ ସନ୍ତସନ୍ତିଆ ବଣବଣିଆ ଜଳାଶୟ ରହିଛି, ଯାହା କୁନି କୁନି ପିଲାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ହତାର ତିନି ପାଖ ପାଚେରୀ ନିର୍ମାଣ ହୋଇଥିଲେ ବି ନିମ୍ନମାନର କାମ ପାଇଁ ସେଗୁଡ଼ିକ ଫାଟି ଆଁ ହୋଇଗଲାଣି। ସମସ୍ତ ଉନ୍ନୟନମୂଳକ କାମରେ ବ୍ୟାପକ ଦୁର୍ନୀତି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ ପଦକ୍ଷେପ ସାଙ୍ଗକୁ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ପରିଚାଳନା କମିଟି, ଅଭିଭାବକ, ଆଲୁମିନି କମିଟି ମିଳିତ ଭାବେ ବାରମ୍ବାର ଶିକ୍ଷା ବିଭାଗ, ଜଳେଶ୍ୱର ବିଡିଓ, ବାଲେଶ୍ୱର ଜିଲ୍ଲାପାଳ, ପଞ୍ଚାୟତରାଜ ବିଭାଗ, ମୋ ସରକାର, 5T vigilance ବିଭାଗ, ଜଳେଶ୍ୱର ବିଧାୟକ, ଏମିତିକି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲେ ବି ଗ୍ରାମବାସୀ ନ୍ୟାୟ ପାଇଁ ପାରିନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଏହି ଦୁର୍ନୀତିରେ ସାମିଲ ଥିଲେ ଠିକାଦାର, ଅଫିସରମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ଧାରଣାରେ ବସିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଭାଇ, ଆପଣ ପରିଚୟ ଦେବେ, ଆପଣଙ୍କ ବିଦ୍ୟାଳୟରେ କ'ଣ ସବୁ ଅସୁବିଧା ହେଇଛି, କ'ଣ ଘୋଟାଲା ହେଇଛି କହିଲେ?
ସାର୍, ଇଏ ବିଦ୍ୟାଳୟ ହେଉଛି ପଶ୍ଚିମବାଡ଼ ଗ୍ରାମ ପଞ୍ଚାୟତରେ ଦେବକୁମାର ଗ୍ରାମର ଗୌରାଦେଇ ପାଟଣା ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା, ଇଏ ବିଦ୍ୟାଳୟ ତ ବହୁତ ସମସ୍ୟା, ସେହାକୁ ଯଦି କୁହାଯାଏ ତାର ମାନେ ଦିନ ଶେଷ ହେବନି। ପ୍ରଥମ ହେଉଛି ଆଜ୍ଞା, ଏଟା 2018-19 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏହି ବିଦ୍ୟାଳୟକୁ ଆସିଥିଲା 5,30,000 ଟଙ୍କା ଶ୍ରେଣୀଗୃହ ନିମନ୍ତେ। ଇଏ କଥା ଆମେ କେହି ଜାଣି ପାରିନଥିଲୁ, କାହିଁକି ଏଠି ଯେଉଁ ବଜେଟଟା ହେଇଥିଲା ଏହାର କୌଣସି ଫଳକ ନାହିଁ, କୌଣସି ପ୍ରଧାନ ଶିକ୍ଷକ ଜାଣିନାହାନ୍ତି, ସ୍କୁଲର MG committee ଜାଣିନାହାନ୍ତି, ଚେୟାରମ୍ୟାନ୍ ଜାଣିନାହାନ୍ତି ବା ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ ମଧ୍ୟ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ଆଜ୍ଞା, ନିମ୍ନମାନର କାମ ହେଇଛି, ଏପରିକି ପାଇଲିଂ ହେଇଛି। 2018-19ରେ ପାଇଲିଂ ହେଇଥିଲା, ଆମେ ଦେଖିଥିଲୁ 8 mm ରୋଡ଼ରେ ଏତିକି ଏତିକି ବାହାରିଥିଲା ଆମ ଘର ପାଖରେ ଏଇ ବିଦ୍ୟାଳୟଟି। ତେଣୁ ଆମେ ଜାଣିଛୁ ଯେ 100% ହେଉଛି ପାଇଲିଂଟା ହେଉଛି 8 mmର ତିଆରି ହେଇଛି। ଆଉ ନିମ୍ନମାନର ବାଲି, ନିମ୍ନମାନର କାମ, ଏଇ ଯେଉଁ ମୁଁ ଦେଖିଛି, ଏଟା ତ ମୁଁ ଜାଣିପାରିଲିନି କେଉଁ ସଂସ୍ଥାରେ ବିଦ୍ୟାଳୟଟା ହେଉଛି। ମୁଁ ଭାବିଲି ଲକ୍ଷେ 1.5 ଲକ୍ଷ ଟଙ୍କାର ହେଉଛି, ସେଇଥିପାଇଁ ଏହାକୁ ଜାଳି ହିସାବରେ ଇଏ ଇଟା ଗାନ୍ଥା ହେଇଛି। ଏବେ ଯଦି ଆପଣ ଚ୍ୟାଲେଞ୍ଜ କରିବେ, ମୁଁ ଏହାକୁ ଶାବଳରେ ଏହାକୁ ଧସେଇ ଆପଣମାନଙ୍କୁ ଜାଳି ଜାଳି ଦେଖେଇଦେବି କେଉଁ ମାନର ଘର, କେଉଁ ମାନର। ଆପଣ ଯଦି ମୁଁ ପ୍ରଶାସନକୁ ଦାୟୀ କରୁଛି ଏଇଥିପାଇଁ, ଏଟା ହେଉଛି ଡିପାର୍ଟମେଣ୍ଟ କାମ। ସବୁଠାରୁ ଲାଞ୍ଚ ନେଇ ଜେଇ ମହୋଦୟ, ଯେଉଁ ଏକ୍ସଟେନସନ୍ ଇଞ୍ଜିନିୟର, ସେ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ଚୋରମାନଙ୍କୁ ପଠାଉଛନ୍ତି ଏଠି କଣ୍ଟ୍ରାକ୍ଟ କରିବା ପାଇଁ। ଏଠି କାମ କ'ଣ ହେବ?
କାମ ପରିବର୍ତ୍ତେ ଏଠି କଳା କନା ବୁଲେଇ
କାମ ଯେଉଁ ହେଉଛି ତାର କିଛି ସୂଚନା ଫଳକ ଅଛି?
ଆଜ୍ଞା, ତା କିଛି ନାହିଁ। ଏଠି ଗାଁର ଲୋକମାନେ ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି।
ଏନେଇ ଆପଣ କାହାକୁ କାହାକୁ ଜଣେଇଛନ୍ତି କି ଉଚ୍ଚପଦସ୍ଥ ଅଧିକାରୀଙ୍କୁ?
ଆଜ୍ଞା, ଆମେ ପ୍ରଥମତଃ ଜଣେଇଛୁ ବିଡ଼ିଓ ମହୋଦୟଙ୍କୁ, ଦୁଇଥର ଜଣେଇଛୁ, ଆମର MLA ମହୋଦୟଙ୍କୁ ଜଣେଇଛୁ, ବାଲେଶ୍ୱର ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛୁ, କ୍ରାଇମ୍ ବ୍ରାଞ୍ଚକୁ ଜଣେଇଛୁ, 5Tକୁ ଜଣେଇଛୁ, ଭିଜିଲାନ୍ସ ଅଫିସକୁ ଜଣେଇଛୁ ଏବଂ ଡିଓକୁ ଏବିଓ ଅଫିସରେ ଜଣେଇଛୁ ଏବଂ ବିଓ ଅଫିସରେ ଜଣେଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଟ୍ୱିଟ୍ କରିଛୁ, ମୁଖ୍ୟମନ୍ତ୍ରୀକୁ CM ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରିଛୁ, କଲେକ୍ଟରଙ୍କୁ ଟ୍ୱିଟ୍ କରିଛୁ।
ତ ଦାବି କ'ଣ ରଖୁଛନ୍ତି?
ଦାବି ଆମର ଏହା ଯେ ଯେଉଁ ଚୋରମାନେ ବସିଛନ୍ତି ସବୁ ମହା ମହା ଅଫିସରମାନେ, ସେମାନେ ଯେଉଁ ଲାଞ୍ଚ ନେଇ ଏମିତିକା ଦୁର୍ନୀତି କରିଛନ୍ତି, ଏ ମହାଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଆମେ ସରକାରଙ୍କ ଠାରେ ଗୁହାରି କରୁଛୁ, ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ନହେଲେ ଆମେ ସର୍ବସାଧାରଣ ଗ୍ରାମବାସୀ ଏବଂ ସ୍କୁଲ କମିଟି ସମେତ ଆମେ କଲେକ୍ଟରଙ୍କ ଅଫିସରେ ଆମେ ଧାରଣା ଦେବୁ।
ଏବେ କ'ଣ ସବୁ ଅସୁବିଧା ଅଛି ଆପଣ ସ୍କୁଲରେ କହିଲେ?
ମୋ ନାଁ ସୁରେଶ ଜେନା, ମୋ ଘର ହେଉଛି ପଶ୍ଚିମବାଡ଼ ପଞ୍ଚାୟତ ଦେବକୁମାର ଗ୍ରାମରେ। ଦେବକୁମାର ଗୋଟେ ଆଦର୍ଶ ଗ୍ରାମ ହେଇଥିବା ସତ୍ତ୍ୱେ ଦେବକୁମାର ଆଜି ଏଇ ଯେଉଁ ଗୋରାଦି ପାଟଣାରେ ଯେଉଁ ଘୋଟାଲା ହେଇଛି, 40 ଲକ୍ଷର ବଜେଟ୍ ହେଇଥିବା ଯେତେବେଳେ ଆମ ସ୍ଥଳରେ ଆସୁଛି ଯେ ଦେବକୁମାର ଗୋଟେ ଆଦର୍ଶ ଗ୍ରାମ, 40 ଲକ୍ଷର ବଜେଟ୍, ଆଜି ଏ ସ୍କୁଲ ମଧ୍ୟରେ ଗୋଟେ କ୍ୟାମ୍ପସ୍, ଭଲଟେ କ୍ୟାମ୍ପସ୍ ନାହିଁ, ସ୍କୁଲ ବାଉଣ୍ଡ୍ରି ନାହିଁ। ପ୍ରଥମତଃ ପିଲାମାନେ ଖେଳିବେ, ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରି ଭିତରେ ଗୋଟେ ପୋଖରୀ କାଟା ହେଇଛି। ପ୍ରଥମତଃ ଏ ପୋଖରୀ, ଏ ବାଉଣ୍ଡ୍ରି ଭିତରେ ଦୁଇଟା ଅଙ୍ଗନବାଡ଼ି ନ୍ୟସ୍ତ କରୁଛି। ଏ ସ୍କୁଲଟା ତିନିଟା ଗାଁକୁ ନେଇ ନ୍ୟସ୍ତ କରୁଛି। ଏପଟେ ଗୋଟେ ବଡ଼ ସାହି ଅଛି, ଏପଟେ ଗୋଟେ ସାହି ଏବଂ ଏଇ ଯେଉଁ ଗୋରାଦିପାଟଣା ଗୋଟେ ଗାଁ। ଏ ତିନିଟା ଗାଁର ପାଖାପାଖି 150 ପିଲା ଏଇ ସ୍କୁଲରେ ପାଠ ପଢ଼ନ୍ତି। ଏ 150 ପିଲାରେ ମାତ୍ର ଦୁଇଟା ଶିକ୍ଷା କୋଠରୀ, ଯେଉଁଥିରେ ପ୍ରଥମରୁ 5 କ୍ଲାସ୍ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଏବଂ କିଛି କିଛି କୋଠରୀ ଆଜି ପର୍ଯ୍ୟନ୍ତ ଭାଙ୍ଗି ଯାଇଛି, ତାର କିଛି ମରାମତି ହେଇନି। ଆଉ ଗୋଟେ ଆସିଥିଲା ଆମ ସ୍କୁଲକୁ ଯେଉଁ ମୋ ସରକାର ଯୋଜନାରେ ଆମେ ଯେଉଁ ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ମୋ ସରକାର ଯୋଜନାରେ ଏ ସ୍କୁଲକୁ ଆସିଥିଲା 5,30,000। 5,30,000ର ଯେଉଁ ଏଇ କାମ ହୋଇଛି 18-19 ପ୍ରୋଜେକ୍ଟର ଯେଉଁ ଏଇ ବଜେଟଟା କାମ ହୋଇଛି, ପୁରା ନିମ୍ନମାନର କାମ, ଯେଉଁଥିରେ ଏଇ ଗୋଟେ ସାଇଡ଼୍ ଭାଙ୍ଗିଗଲାଣି ଏବଂ ତା ଭିତରେ କେବଳ ବାଲି ଏବଂ ଏ ମଧ୍ୟ ସିମେଣ୍ଟ ଇଟାରେ କାମ ହୋଇଛି। ଏ ପୁରା ବିଲ୍ଡିଂ ଦେଖନ୍ତୁ, କେବଳ ଏଇ ପ୍ଲଟ୍ଟା ପ୍ଲାଷ୍ଟର ହେଇଛି ମଧ୍ୟ, ଆଉ ଭିତରେ କିଛି କାମ ସେମିତି କିଛି ଆମର ନାହିଁ। ତେଣୁ ମୁଁ ସରକାର କତିରେ ଏ ନିବେଦନ କରୁଛି କି ଆମ ସ୍କୁଲ ଯେଉଁ ଆମ ଆଦର୍ଶ ଗ୍ରାମରେ ଯେଉଁ ସ୍କୁଲ ଯାଉଛି, କେତେ କ'ଣ ବଜେଟ୍ ଆସୁଛି। ଏଟା ହେଉଛି 75% ଲୋକ ହେଉଛନ୍ତି ଏସି ବହୁଳ ଲୋକ, ଯେଉଁମାନଙ୍କ ପାଖରେ ମାନେ ଶିକ୍ଷା ଯୋଗ୍ୟତା ଟିକେ କମ୍ ଥିବା ହେତୁ ଏଠି କିଛି ଆମର ପଲିଟିକାଲ ଲୋକମାନେ, ଯେଉଁମାନେ ଏଠିକାର ପଲିଟିକାଲ ପ୍ରେସରରେ କିଛି ପଇସା ଖାଇଯାଉଛନ୍ତି। ତେଣୁ ମୁଁ ଚାହୁଁଛି ସରକାର ପାଖରେ ଏ ନେଇକି ମୁଁ ଅଶ୍ୱିନୀ ପାତ୍ର କତି ତିନିଥର, ମୁଁ ନିଜେ ନେଇକି ତିନିଥର ଦସ୍ତଖତ କରିଛି। ଆମର ଯେଉଁ MLA ଅଛନ୍ତି ଅଶ୍ୱିନୀ ପାତ୍ର ଜଳେଶ୍ୱର, ମୁଁ ତିନିଥର ତାଙ୍କ ପାଖକୁ ଦୌଡ଼ିଛି ଏମିତି, ତାର ଆଜି ପର୍ଯ୍ୟନ୍ତ କିଛି ହେଇପାରିନି।
ଆଉ କାହାକୁ ଜଣେଇଛନ୍ତି?
BDO କତ୍ର ଜଣାଇଛି, ଆଉ ଆମର ଅଶ୍ୱିନୀ ପାତ୍ର, ଭିଜିଲାନ୍ସ, ଏସବୁ ଆମେ ଦୌଡ଼ି ଦୌଡ଼ି ଆମ ଗ୍ରାମବାସୀ ବହୁତ କିଛି ନ୍ୟସ୍ତ ହେଲୁଣି।
ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମକୁ ଯେଉଁ ଅନୁଦାନ ମିଳୁଛି ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ଅନୁଦାନ ପ୍ରାପ୍ତ ବା ପାଇବା ତା ଏଠି ଆମ ସତ୍ ଉପଯୋଗ ହଉ, ଏହା ଉଚିତ ଉପଯୋଗ ହଉ।
ଯଦି ସରକାର କି ପ୍ରଶାସନ ଆପଣଙ୍କୁ ନ୍ୟାୟ ନଦେଲେ ଆପଣ ଆଗାମୀ ଦିନ କ'ଣ କରିବେ?
ଯଦି ଆମକୁ ସରକାର ଉଚିତ ନ୍ୟାୟ ନଦେଲେ ତାହେଲେ ଆଗାମୀ ଦିନେ ଆମେ ଟୋଟାଲ ଗ୍ରାମବାସୀ ଅନଶନରେ ବାହାରିବୁ।